ଛେଣ୍ଡିପଦା କଣଲୁଇ ଗ୍ରାମରେ ମା ପିତାବଳୀ ଠାକୁରାଣୀଙ୍କ ବାର୍ଷିକ ପୂଜାରେ ଯୋଗ ଦେଲେ ସ୍ଥାନୀୟ ସରପଞ୍ଚ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କଣଲୁଇ ଗ୍ରାମରେ ମା ପିତାବଳୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏହି ବାର୍ଷିକ ପୂଜାରେ କଣଲୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନ୍ମଜୟ ମାଝୀ ଯୋଗ ଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ନୂଆଖାଇ ପାଳିବାକୁ ଗ୍ରାମର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା। ପ୍ରତିବର୍ଷରୁ ଗ୍ରାମର ମହିଳାମାନେ ଘର ଲିପାପୋଛା କରିବା ସହିତ ଚୁଲିକୁ ଲିପିଥାନ୍ତି। ଯେପର୍ଯ୍ୟନ୍ତ ମାଙ୍କ ନିକଟରେ ନବାନ୍ନ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଗ୍ରାମରେ ପ୍ରତ୍ୟେକ ଘରେ ଚୁଲିରେ ନିଆଁ ଲାଗିନଥାଏ। ଏହାପରେ ଗ୍ରାମର ସଭାପତି ଅନନ୍ତ ଚରଣ ମାଝୀ ଓ କଣଲୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନ୍ମଜୟ ମାଝୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନତାରେ ଯଥା ରୀତିନୀତି ଅନୁଯାୟୀ ପ୍ରଥମେ ଗ୍ରାମରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ, ଢୋଲ, ନିଶାଣ ତାଳେ ତାଳେ ଏକ ବିରାଟ ପଟୁଆରରେ ମାଙ୍କ ପୀଠସ୍ଥଳକୁ ଆଲମ ନିଆଯାଇଥିଲା। ସେଠାରେ ପୂଜକ ପ୍ରହ୍ଲାଦ ମାଝୀ ଓ ଦିଆଣୀ ପବନା ମାଝୀଙ୍କ ଦ୍ୱାରା ସକାଳ 12 ଘଟିକା ଠାରୁ ଆରମ୍ଭ କରି ଅପରାହ୍ନ 3ଟା ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାପାଠ ସମ୍ପନ୍ନ କରାଯାଇଥିଲା। ଏହାପରେ ମାଙ୍କ ନିକଟରେ ନବାନ୍ନ ଲାଗୁ କରାଯାଇଥିଲା। ଠାକୁରାଣୀଙ୍କ ସ୍ଥଳରେ ବିଭିନ୍ନ ମାନସିକ ନେଇ 40ରୁ ଉର୍ଦ୍ଧ୍ୱ ଭକ୍ତ ମାଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଗ୍ରାମ କମିଟିର ସମ୍ପାଦକ ଧରଣୀଧର ମାଝୀ, ହରିଚନ୍ଦନ ମାଝୀ, ବାବୁଲାଲ ମାଝୀ, ବିରଞ୍ଚି ମାଝୀ, ହେମନ୍ତ କୁମାର ସେଠୀ, କବିରାଜ ମାଝୀ, ବାଙ୍କନିଧି ମାଝୀ, ବିନୋଦ ମାଝୀ, ଗୋପୀନାଥ ମାଝୀ, କିଶୋର ଚନ୍ଦ୍ର ମାଝୀଙ୍କ ପ୍ରତ୍ୟେକ ସହଯୋଗରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।